ତୁ କଣ ଏମିତି ବାହାରକୁ ଯାଉଛ, ଟୋକା ମାନଙ୍କୁ କମେଣ୍ଟ କଣ ମାରୁଛ?
କଦଳୀ ଛଡେଇବେ, ସେଉ କାଟିବେ।
हाँ भैया, बोलिए। हाँ, हैं, कमेंट मारी आपको? कौन मारी? इतिका मी आपको कमेंट मारी? ठीक है, ठीक है, मैं बात करता हूँ, मैं बात करके पूछता हूँ। जी। मी मी।
କାହିଁ ଏମିତି ବିଛୁଆତି ପତ୍ର ଭଳିଆ ମି ମି?
ଯାହା ନା ଦିଆଯାଇଛି ନା ତୋର।
କଣ ହେଲା?
ସୋସାଇଟି ତଳେ କମେଣ୍ଟ କଣ ମାରୁଛ ଯାଇକି?
ହଁ, କମେଣ୍ଟ ମାରନ୍ତିନି କି ଆଉ? କାହିଁ ମାରିବିନି କମେଣ୍ଟ? କମେଣ୍ଟ କାହିଁକି ମାରୁଛ?
ତମେ ଗୋଟେ ସ୍ତ୍ରୀ ଲୋକଟି।
କଣ ସ୍ତ୍ରୀ ଲୋକ? ସ୍ତ୍ରୀ ଲୋକ ବୋଲି କମେଣ୍ଟ ମାରିବିନି? କୋଉଠି ନା କାହିଁକି ସ୍ତ୍ରୀ ଲୋକ ବୋଲି କମେଣ୍ଟ ମାରିବିନି? ଅନେଇଲା ଟେକି କଚିକି ଚଢେଇ ଯିବି, ଚିହ୍ନି ନା।
ଗୋଟେ ସାତ ସାନ ସେ ସତ୍ୟ ଭାଇ।
ମୋଠୁ?
ହଁ।
ମୋଠୁ ସାତ ସାନ?
ନାଇଁ, ତମେ ତାଙ୍କଠୁ ସାତ ସାନ।
ହଁ।
ମୁଁ ତାଙ୍କଠୁ ସାତ ସାନ, ତମେ ତାଙ୍କଠୁ 12 ସାନ। ହେଲା।
କଣ ହେଇଗଲା? ସିଧା କଥା କର।
ସତ୍ୟ ଭାଇ।
ହଁ, କଣ କଲା?
ତାଙ୍କୁ କଣ କମେଣ୍ଟ ମାରିକି ଉଡେଇ ଦେଇଛ ଆଜି?
ଭଲ କରିଛି, ବହୁତ ଭଲ କରିଛି। ସେଦିନ ମୁଁ ଆଉ ଦୀପାଲି ଭାବି ରାସ୍ତାରେ ଚାଲିକି ଯାଉଥିଲୁ। ସେ ଦୀପାଲି ଭାବି କି କଣ କହିଲା? କଣ କହିଲା ବେ? କହିଲା, "ହଁ ଭାବି, କ୍ୟା ଦିଖ ରହେ କହିକି ଏମିତି ଦାନ୍ତରେ କେଟି ଦେଇକି ନା ଏମିତି ଗୋଟେ କଣ କରିଦେଲା। ଆଁ, ଦୀପାଲି ଭାବି ଖରାପ ଲାଗିଲା। ଦୀପାଲି ଭାବି ମୋ ସାଙ୍ଗ, ମୁଁ ତ ପ୍ରତିଶୋଧ ଆଜି ନେଇଗଲି।
କଣ କହିଲୁ ତାକୁ?
ସିଧା ଗଲି, ମୁଁ କହିଲି, "ଏ ସତ୍ୟ ଭାଇ", ତା ସାଙ୍ଗରେ ଆଉ ଏପଟେ ଦିଟା ସେପଟେ ଦିଟା ବଇଥିଲେ। ସିଧା ଗଲି, ସତ୍ୟ ଭାଇ କି କହିଲି, "କ୍ୟା ଲଗତା ହୋ ବେ?"
ଏମିତି କହିଲୁ?
ଏମିତି କହିଲି।
ଏମିତି କହିଲୁ?
ହଁ।
ଭଲ କହିଲୁ। ଦୀପାଲି ବାବୁ କମେଣ୍ଟ ମାରିଥିଲା ବୋଲି ଛାଡ଼ିଦେଲି।
କାହିଁକି? କାଲି ସକାଳୁ ସେ ସାଗରିକା, ସିପ୍ରା, ରିମା ଯାହା କହିବ ଚଟି ଚିପି ଦେବି। ଏଇଥର ଖାଲି କମେଣ୍ଟ ମାଇଲି ହେଲା, କହିଦବ। ଫୋନ କରିଥିଲା କି? କହିଦବ, ଏ ସୋସାଇଟିରେ ରଖାଇ ଦେବିନି।
ତୁ ସେମିତି ଗୁଣ୍ଡା ଭଳିଆ କାହିଁ ହଉଛୁ?
କାହିଁ?
ତୁ ଏମିତି ଗୁଣ୍ଡା ଭଳିଆ ହେଲେ ଝିଅ କଣ ଶିଖିବ?
ଗୁଣ୍ଡାମି, ଗୁଣ୍ଡାଗିରି, ଡାକୁଆମି ଏଇଆ ଶିଖିବ। ଝିଅ ପିଲାଟା ଶିଖିବ ମାନେ କଣ? ମାନେ କଣ, ଝିଅ ପିଲାଟା ବୋଲି ଗୁଣ୍ଡାଗିରି କରିପାରିବନି?
ଆରେ, ଏମିତି ଅଭଦ୍ରଙ୍କ ଭଳିଆ କଣ ହଉଛୁ?
ଅଭଦ୍ରାମି ନୁହଁ, ଯେସାକୁ ତେସା, ମାନେ କଥା କହିବା ଶିଖ, ପ୍ରତିଶୋଧ ନେଇ ଶିଖ। ଝିଅ ପିଲା ପୁଅ ପିଲା କଣ ବେ? ଝିଅ ପିଲା ପୁଅ ପିଲା କଣ?
ତୁ ଏମିତି ଗୁଣ୍ଡା ଭଳିଆ ହବୁ?
ଟିକେ ରହିଲେ ମୋର କୁଣ୍ଡେଇ ହେଲା। କଣ କହୁଛ?
ଏମିତି ଗୁଣ୍ଡା ଭଳିଆ ହବୁ?
ହଁ, ଗୁଣ୍ଡା ଭଳିଆ କଣ? ଆରେ ଭାଇ, ଯିଏ ଯାହା କହୁଛି ତାକୁ ସେଇଠି କଥା କୁହ, କାମ ସାର। କଥାବାର୍ତ୍ତା କରିବ ମୋ ସହିତ? ହଁ, ବେଶୀ କଥାବାର୍ତ୍ତା କରୁଛନ୍ତି। ଶୁଣ, ବେଶୀ କଥାବାର୍ତ୍ତା କରନି, ଗୋଟେ କାମ କରିଦେବ? ହଁ। ତମେ ତମେ ପ୍ଲିଜ, ମୁଁ ତମର ହଉଛି, ତମେ ଯେମିତି ମୋର ପତି ଦେବ, ମୁଁ ସେମିତି ତମର ପତ୍ନୀ ଦେବୀ।
ହାତ ନବା।
ମୋର ଗୋଟେ କାମ କରିଦବ? କରିଦବ?
କଣଟା କରୁନି କି ତୋର? ସବୁ ତ କରି ଆସୁଛି।
ମୁଁ କାଲିଠୁ ମତେ ବାଇକ୍ ଚାବିଟା ଦବ, ମୁଁ ମୋର ବାଇକ୍ ଶିଖିବି।
ବାଇକ୍ ଶିଖିବୁ?
ହୁଁ।
ଆରେ, ଦୁଃଖ ନାହିଁ କି ତୁ ଗଳି ପଡ଼ିଲେ ଖଣ୍ଡିଆ ହେଇଯିବ, ମୋ ବାଇକ୍ ଟା ନଷ୍ଟ ହେଇଯିବ।
ହେଲେ ହବ, ଆଉ ଗୋଟେ କିଣିବ।
କିଣିବ? ଆରେ, ପଇସା ତ ଗଛରେ ଫଳୁଛି ନା, ଗୋଟେ ଗୋଟେ ତୋଳି ଆଣିବି।
ଶ୍ୱଶୁର ପୁଅ ଇଞ୍ଜିନିୟର।
ମାରିକି ତ ମୋ ଫଟେଇଦେବି କାନ୍ଧରେ। ତୁ କଣ ତାକୁ ଶୋଧିଦେଲୁ ବୋଲି ମୋ କାନ୍ଧରେ ହାତ ପକେଇଦେବୁ ନା କଣ?
କାହିଁ କଥା କହୁଛନ୍ତି?
ଆରେ, ଝିଅ ପିଲା ଝିଅ ପିଲା ଭଳିଆ ରହୁନୁ।
ଶ୍ୱଶୁର ପୁଅ ଇଞ୍ଜିନିୟର, ଲକ୍ଷ ଲକ୍ଷ ରୋଜଗାର, ଗୋଟେ ଗାଡି କିଣି ପାରିବନି?
ନା, କିଣି ପାରିବନି।
କାହିଁକି ମ?
ନା, ପଇସା ନାହିଁ।
ପଇସା ନାହିଁ?
ନା।
ପଇସା ନାହିଁ କି ଯାଇ ମାଗି ଖିଆଙ୍କ ଭଳିଆ ମାଗ, ପଇସା ନାହିଁ। ଧାର କରୁନା, କରଜ କରୁନା।
ଶୁଣ।
ଶୁଣ।
ଘରେ ବସ, ଛୁଆ ସମ୍ଭାଳ, ରୋଷେଇ କର, ହେଲା? ଆର୍ଟ କରୁନ, ପେଣ୍ଟିଂ କରୁନ।
କଣ ପାଇଁ? ତମେ ପେଣ୍ଟିଂ କରୁନ।
ମେହେନ୍ଦି ଲଗଉନ।
ମତେ ଆସ, ମୋର ମେହେନ୍ଦି ମୋର ହୁଏନି ମୋର।
ଏଇ ଯୋଉ ଘରେ ବସିକି ରଙ୍ଗୋଲି କରୁନ।
ମୋର କାହିଁକି, କାହିଁକି?
ବାହାରକୁ ଯାଉଛ, ଟୋକା ମାନଙ୍କୁ କମେଣ୍ଟ କଣ ମାରୁଛ?
ମୁଁ ଯିବି ବାହାରକୁ। ମୁଁ ଶୁଣ, ଘରେ ରଙ୍ଗୋଲି ବି କରିବି, ବାହାରେ ଯାଇକି ରଙ୍ଗ ବି ଛାଟିବି। ଜାଣିନ ମତେ ହେଲା? କଥାବାର୍ତ୍ତା ଟିକେ ଏପଟ ସେପଟ ହବ, ତଳ ଉପର ଏକ କରିଦେବି।
ତୁ କିଏ ବେ?
ମୁଁ କିଏ ଏବେ କଣ? ମୁଁ ପୁନେର ଡନ୍। ମୋ ଝିଅକୁ ମୁଁ ଶିଖେଇବି, ତୁ କଲେଜ ଯିବୁ ଓନ୍ଲି ଫର୍ କମେଣ୍ଟ ମାରିବାକୁ, ବୁଝିପାରିଲ? ମୋ ଝିଅକୁ ମୁଁ ସେମିତି ଶିଖେଇବି।
ଶିଖେଇବୁ, ତୁ ତାକୁ ନେଇକି ଯିବୁ, ନେଇକି ଆସିବୁ।
କାହିଁକି? ତମେ ନେଇକି ଯିବ, ଆଣିକି ଛାଡିବ?
ନା, ନା।
ଏ, କଣ ନା?
ମୋର ଇଜ୍ଜତ।
କଣ ନା? ବାନ୍ଧିଦେବି।
ଏ,
ଆମେ ସାଙ୍ଗ, ଆମେ କାହିଁ ସେମିତି?
ସାଙ୍ଗ?
ଆମେ ସ୍ୱାମୀ ସ୍ତ୍ରୀ।
ହୁଁ?
ଆମେ ସ୍ୱାମୀ ସ୍ତ୍ରୀ ମାନେ ସାଥୀ, ଜୀବନ ସାଥୀ। ଆଉ କଣ ଅଛି? ଆଉ କିଛି ନା।
ସାଥୀ।
ଶୁଣି ସାର, ଶୁଣି ସାର, ତମ ମୁଣ୍ଡରେ ଗୋଟେ ମାନେ ଚୋପା ଛଡା ଜିନିଷ ଚାଲିଛି, ମୁଁ ଜାଣି ସାରିଲିଣି। ତମ ମୁଣ୍ଡରେ ଦେଖାଯାଉଛି ମତେ।
କଣ ଚାଲିଛି କହିଲୁ?
ସମସ୍ତଙ୍କ ମୁଣ୍ଡରେ ଉକୁଣି ଚାଲେ, କିନ୍ତୁ ଷଡ଼ଙ୍ଗୀ ବାବୁ ମୁଣ୍ଡରେ ଚୋପା ଛଡା ଜିନିଷ ଚାଲେ।
କଣ ଚାଲିଛି କହିଲୁ?
ଆଉ କଣ, ତମ ମୁଣ୍ଡରେ ଖାଲି ଚାଲିଛି ଝିଅ ପିଲା ଘର କଣରେ ବସି ଆଜ୍ଞା ଆଜ୍ଞା।
ସଣ୍ଠଣା ଗୋଟେ ରହିବା ଦରକାର।
ଠଣା ଠଣା ଠଣ ଠଣା ବେ, ଠଣା ଠଣ ଠଣା।
ଝିଅ ପିଲା ମାର୍ଜିତ, ସଣ୍ଠଣା, ସୁଶ୍ରୁତ।
ସୁଶ୍ରୁତ ନା ସୁସୁ?
ସେଇ ଏ, ର, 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 ତୁ ବା ଶିଶୁ ମନ୍ଦିର।
ତମେ ଡିଏଭି ଛୁଆ କଣ ବେ? ଶିଶୁ ମନ୍ଦିରରେ ପଢୁଥିଲି କଣ? ଶିଶୁ ମନ୍ଦିରରେ ଶିଖା ହେଇଛି ନାରୀ ମାନେ କେମିତି ଶକ୍ତିଶାଳୀ ହବ। ଦେଖ, ଯଦି ଯଦି ମୁଁ ଲକ୍ଷ୍ମୀ ହେଇପାରିବି, ତାହେଲେ ସେତିକି ବି ମୋ ପାଖରେ ଶକ୍ତି ଅଛି, ମୁଁ ଦୁର୍ଗା ହେଇପାରିବି, ଝାନ୍ସୀ ରାଣୀ ହେଇପାରିବି।
ଓହୋ।
ବୁଝିପାରିଲ ନା ବୁଝିପାରିଲ?
ନବରାତ୍ରିରେ ବୋଧେ ବେଶୀ ନାଚି ଦେଇ
ନାଚ ଶୁଣ।
ସେଇଥିପାଇଁ ଭିତରେ ଦୁର୍ଗା ପଶି ଯାଇଛି।
ତମ ଟିକେ ଏମିତି ଠିଆ ହେଲ। ଏମିତି ନୁହଁ ଏ, ଏମିତି ନା, ଆଉ ଟିକେ ଏମିତି ଠିଆ ହେଲ।
ତୁ କଣ ଏମିତି?
କଣ ଏ, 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 ହାତ କଣ ଉଠଉଛି? ହାତ ଉଠଉଛି ରେ, ହାତ ଉଠ।
ଏଇ ଶୁଣ, ମୁଁ ତ ସ୍ୱାମୀ, ମତେ ପୂଜା କରାଯାଏ, ଗୋଇଠା ମରାଯାଏନି।
ହଁ ତ ମୁଁ ବି ସ୍ତ୍ରୀ, ମତେ ବି ପୂଜା କରିବା ଦରକାର ନା, ମୁଁ ବି ଦେବୀ।
ତୁ ଏମିତି ମତେ ବୁଲେଇକିନା କାଇଁ ମାଇଲୁ?
ହେଁ?
ଚୋଟ କାଇଁ ମାଇଲୁ?
ଚୋଟ ମାରିନି, ଇଏ ତ ଟ୍ରେଲର ହେଲା, ଏଇଟା ଟ୍ରେଲର, ଟ୍ରେଲର। ଫିଲ୍ମ ଆଗକୁ ଦେଖିବ। 3 ଦିନ ହେଲାଣି ମୁଁ ଶିଖିବାକୁ ଯାଉଛି ମରାମରି, କଣ ସେଇଟା ଯୋଉ ଶିଖନ୍ତି।
କରାଟି।
ଯାଉଛି।
କେତେବେଳେ ଯାଉଛୁ?
ମୁଁ ଅଫିସ ଯାଉଛ, ଝିଅକୁ ନେଇକି ଯାଉଛି, ସେଠି ଗୋଟେ ବୁଢ଼ୀକି ଧରେଇ ଦଉଛି, ମୁଁ ଶିଖୁଛି, ତାପରେ ଆଉଛି।
ୟୁଟ୍ୟୁବରେ ରୋଷେଇ ବାସ ଶିଖି।
କାହିଁକି?
ରୋଷେଇ ଶିଖିଲେ ମୁଁ ଟିକେ ଖାଇବି।
ତମେ ନ ଖାଅ, ନିଜେ ରାନ୍ଧିକି ଖାଉଛ। ତମକୁ ମୋ ରାନ୍ଧଣା ଭଲ ଲାଗୁନି, ନିଜେ ରାନ୍ଧିକି ଖାଅ। ହଁ?
ତୁ ସ୍ତ୍ରୀ ଲୋକଟା ହେଇଛୁ ଗୋଟେ, ଏମିତି ବସିକି କରାଟି ଫରାଟି ଶିଖୁଛୁ, ରୋଷେଇ କିଏ କରିବ ତାହେଲେ ଘରେ?
ଶୁଣ, ସ୍ତ୍ରୀ ଲୋକ ମାନେ ନୁହଁ ଯେ ମୁଁ ଅଣ୍ଟାରେ ଓନି କି କାନି ଗେଞ୍ଜିକି ବୁଲିବି, ହେଲା? ମୋର ବି ଦକ୍ଷତା ଅଛି, ମୁଁ ସେ ଯୋଉ କରାଟି ବେଲ୍ଟ ପାଇପାରିବି, କଳା ବେଲ୍ଟ ଜାଣିଛୁ?
ଚାହା କରିବା ଶିଖି।
କଣ ପାଇଁ ନିଜେ କରିକି ନିଜେ କରୁନ ଖାଲି?
ଏ ହାତ, କୋମଳ ହାତ ଝିଅଙ୍କର, ସେଥିରେ ମେହେନ୍ଦି ଲଗାଯାଏ।
ହଁ।
ହଁ।
ଜାଣିନ ପୁଅ, ଏ କୋମଳ ହାତରେ ଗୋଟିଏ ମାରିବି, ଠେକିଏ ପାଣି ପିଇଯିବ, ଜାଣିନ? ଯିଏ ଦୁଷ୍ଟାମି କରିବ, ଟୋକି ଡାକିକି ଫୋପାଡ଼ି ଫିଙ୍ଗିକି ଛିନ୍ ଛତର କରିଦେବି, ଜାଣିଲେ?
ଆଗରୁ ଆମର ଶାସ୍ତ୍ରରେ ଯାହା ଅଛି, ଝିଅ ପିଲାମାନେ ଘରେ ରହିବେ, ରୋଷେଇ କରିବେ, କାମ କରିବେ, ଝାଡୁ ମାରିବେ, ଠାକୁର ପୂଜା କରିବେ, ଘର ସଫା କରିବେ, ଛୁଆ ସମ୍ଭାଳିବେ,
କଦଳୀ ଛଡେଇବେ, ସେଉ କାଟିବେ।
ହଁ।
ହଁ ନା, ହେଲା ମୁଁ ସେ ମାନେ ଝିଅ ମାନେ ପୁଅ ମାନେ ମୁଁ ଭେଦଭାବ କରୁନି। ଗୋଟିଏ କଥା ମୁଁ ତମକୁ କହୁଛି, ଝିଅ ଗୋଟେ ସାଇଡରୁ ଯଦି ଲକ୍ଷ୍ମୀ ଭଳିଆ ଅନ୍ନ ଦେବୀ ହେଇପାରିବ, ଆଉ ଗୋଟେ ସାଇଡରେ ଦୁର୍ଗା ଦେବୀ ବି ହେଇପାରିବ। ତ୍ରିଶୂଳରେ କେଞ୍ଚି ଦବ, ଜାଣି।
ହଁ, ତ୍ରିଶୂଳରେ ମହିଷାସୁରକୁ କେଞ୍ଚିବ, ତମେ ଶିବଙ୍କୁ କେଞ୍ଚିବାକୁ ଲାଗିଛ।
ନାଇଁ ନାଇଁ, ଶିବଙ୍କୁ କାହିଁ କେଞ୍ଚିବ?
ସ୍ୱାମୀ।
ନା, ତମେ ଡରୁଛ ମତେ? ଡର ଡର।
ଡରୁନି, ଏମିତି ଏମିତି ଉଠୁ।
ଡରନି, ଡରନି, ଡରନି। ଆଜି ନେଇକି ଗୋଟେ ପୀର ବାବା ପାଖେ ଡେଉଁରିଆ ପିନ୍ଧେଇ ଦେବି। ଡରନି, ମତେ ଡରନି। ତମର କିଛି କରିବିନି। ତମକୁ ଯଦି କିଏ କ୍ଷତି ପହଞ୍ଚେଇଲା, ତାର ଉପର ତଳ ଏକ କରିଦେବି। ଯେମିତି କି ତମେ ଅଫିସ ଯାଉଛ, ଯାଉଛ ନା ନାହିଁ? ସେଠି ଯୋଉ ତମେ ଯୋଉ ରାସଲୀଳା କରୁନ କି, ମତେ ଟୁଙ୍ଗୁରୁ କହିଛି ସବୁ, ହେଲା? ଆକୁ ଟିକେ ଦେଖିଦବା, ଏମିତି ହସିଦବା, ତାପରେ ସେ ଫସିଯିବ, ତାପରେ ତମ ପଛରେ ଗୋଡଉଛି। ତାପରେ ସେଇ ଯୋଉ ଗୋଡ଼ା ଗୋଡ଼ି ତଡ଼ା ତଡ଼ି ଝିଅମାନେ ଯେତିକି ଅଛନ୍ତି, ସେଇମାନଙ୍କ ପାଇଁ ମୁଁ କରାଟି ଶିଖୁଛି। ଶିଖିବି, ତାପରେ ଡମ୍ ଡାମ୍ ଡୁମ୍ ବାଡ଼େଇକି ସାଇଜ୍ କରିଦେବି। କାହିଁକି ନା ତମେ ତ ଦେଖାଯାଉନ ନା ବାହା ହେଲା ଭଳିଆ। ଆମେ ସିନା ସିନ୍ଦୁର ଫିନ୍ଦୁର ମାରୁଛୁ, ଆମକୁ ଦେଖିଲେ ଜାଣିଦେବେ ଆମେ ବାହା ହେଇଛୁ। ତମେ ତ ତାହେଲେ ଜଣା ପଡୁନ ବାପା ହେଲଣି। ତମକୁ ଦେଖିଲେ ସେଇ ବାଚୁଲିୟର ଭଳିଆ ଲାଗୁଛ।
ମୁଁ କଣ?
କଣ ବି ସେଇଟାକୁ କହନ୍ତି, କଣ କହିବି?
କଣ ବେ?
ନୋ, ସେଗୁଡ଼ା।
ପୁଣି ବେ?
ନାଇଁ, ନାଇଁ, ନାଇଁ।
ବାଚିଲର।
ହଁ, ତାରି ଭଳିଆ ଦେଖାଯାଉଛ ନା ତମେ।
ବହୁତ ଗପୁଛୁ।
ତମେ ସେଇ ଯୋଉ ଆମର ସତ୍ୟ ଭାଇ, ତାକୁ କହିଦିଅ, ସେ ସୋସାଇଟି ଛାଡି ପଳଉ। ତା ତା ହଁ, ତା ପିଲା ଛୁଆ ନେଇ ପଳଉ ଏଠୁ, ହେଲା?
କୋ ପାଇଁ? ନହେଲେ?
ତମକୁ ଏଠି କଣ ହବ? ଚୁଗୁଲି କରିଦେଲା ତୋ ସ୍ତ୍ରୀ ମତେ କମେଣ୍ଟ ମାରୁଛୁ ବୋଲି। ହଁ?
ନହେଲେ କଣ କରିବୁ?
ନହେଲେ ଏଠି ତ ରଖେଇ ଥୋଇ ଦେବିନି। ଡେଲି ଡେଲି ବାଲକୋନିରୁ ଅଳିଆ ତା ବାଲକୋନିକି ପକେଇବି।
ତତେ ଏଇଠି ବାନ୍ଧିକି ରଖିବି।
ହଁ।
ତତେ ଏଇଠି ବାନ୍ଧିବି, ତୁ ବହୁତ ଉତ୍ପାତ ହେଲୁଣି।
ଶୁଣ, ମତେ ସିନା ବାନ୍ଧୁଛ, କିନ୍ତୁ ଯେତିକ ଝିଅ ଅଛ ନା, କେହି ବାନ୍ଧି ହେଇକି ଜମା ବି ରୁହନି, ଆଗକୁ ବଢ। ତମକୁ ଯଦି କିଏ ଭୁଲଭାଲ କଥାବାର୍ତ୍ତା କରୁଛି, ତା ଉପରେ ଚଢିକି କଥାବାର୍ତ୍ତା କର। ପଦେ କହିଲେ ଅଧେ ପଦେ ସବୁ ଶୁଣେଇ।
ଛାଡ଼, ଏଇଥରଟା ଛାଡ଼ିଦେଲି। ଦୀପାଲି ଭାବିକୁ କହିଥିଲା ବୋଲି ତୁ ଶୁଣେଇଦେଲୁ।
ହଁ, ତେବେ ଆମେ ତିନି ଜଣ ଯାକ ଆଜି ଏଇ ମେସେଜ ଦେବୁ ଆପଣଙ୍କୁ ଯେ ଝିଅମାନେ କେବଳ ନୁହେଁ ଯେ ଘର କଣରେ ବସିକି ରୋଷେଇବାସ କରିବେ, ଘର କାମ କରିବେ, ମାନେ କେବଳ ଏମିତି ଚାପି ହେଇକି ରହିବେ, କିଏ ଗୋଟେ କ'ଣ କହିଦେଲା ଯାଇକି ଗୁମୁରି ଗୁମୁରି କାନ୍ଦିବେ। ନୋ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରୁଥାନ୍ତୁ ଆଉ ଭଲ ପାଇବା ସେମିତି ଦେଇ ଚାଲନ୍ତୁ। Love you all. Jay Jagannath.